ଥିଲା ପ୍ରଫୁଲ୍ଲ ସାମଲ ପରିବାରକୁ ବିଏସ୍ଡି ସୋସାଇଟିରୁ ବିଦା କରିଦେବା ପାଇଁ, ବିଏସ୍ଡି ସୋସାଇଟି ରେଜିଷ୍ଟ୍ରେସନ କ୍ୟାନସଲ୍ କରିବା ପାଇଁ ଏବଂ ଆୟ ବ୍ୟୟର ହିସାବ କରିବା ପାଇଁ, ବାକି ଦରମା ଦେବା ପାଇଁ। ସେ ବିଷୟରେ ଜିଲ୍ଲାପାଳ ଆମକୁ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି, ଆମକୁ କେବଳ ଚକୋଲେଟ୍ ଦେଇଛନ୍ତି। ତେଣୁ ଆମେ ବାଧ୍ୟ ହୋଇକି ଆସନ୍ତା 15 ତାରିଖ ଦିନ ଭଦ୍ରକ ବନ୍ଦ କରିବା ପାଇଁ ସକାଳ 6ରୁ ସନ୍ଧ୍ୟା 6ଟା 12 ଘଣ୍ଟିଆ ଭଦ୍ରକ ବନ୍ଦ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଗାମୀ 13 ତାରିଖ ସୁଦ୍ଧା ଯଦି ବରପଦା ଇଞ୍ଜିନିୟରିଂ କଲେଜକୁ ସରକାରଙ୍କ ହାତକୁ ନ ନିଅନ୍ତି ଏବଂ ବିଏସ୍ଡି ସୋସାଇଟିର ରେଜିଷ୍ଟ୍ରେସନ କ୍ୟାନସଲ୍ ନ କରନ୍ତି, ପ୍ରଫୁଲ୍ଲ ସାମଲ ତାଙ୍କ ପରିବାର ଏବଂ ବର୍ତ୍ତମାନ ସଭ୍ୟ ସଭ୍ୟମାନଙ୍କୁ ଅନୁଷ୍ଠାନରୁ ବିଦା ନ କରନ୍ତି, ପରିଚାଳନାରୁ ବିଦା ନ କରନ୍ତି, ଏବଂ ସେଥିପାଇଁ ଆମେ ଆଗାମୀ 15 ତାରିଖ ଦିନ ସକାଳ 6ରୁ ସନ୍ଧ୍ୟା 6 12 ଘଣ୍ଟିଆ ଭଦ୍ରକ ବନ୍ଦ କରିବାକୁ ସମସ୍ତଙ୍କୁ ଆପଣ ଗଣମାଧ୍ୟମମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ ଏବଂ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ପ୍ରକାଶ ଥାଉ କି ବରପଦା ଇଞ୍ଜିନିୟରିଂ କଲେଜକୁ ସରକାର ହାତକୁ ନେଲେ 105 ଏକର ଜମି, କୋଠାବାଡ଼ି ତାଙ୍କ ହାତକୁ ନେବେ, କୌଣସି ଅର୍ଥ ତାଙ୍କ ଉପରେ ବୋଝ ପଡ଼ିବ ନାହିଁ। ଦ୍ୱିତୀୟତଃ ତାଙ୍କର ଗୋଟେ ବୋନସ୍ ହେବ, ଏଇ ଅନୁଷ୍ଠାନର ଟଙ୍କାରେ ଭୁବନେଶ୍ୱର କଣ୍ଟାବାଡ଼ରେ ଯେଉଁ 40 ଏକର ଜମି କିଣା ହେଇଥିଲା, ଲୁଲୁ ସାମଲ ତାକୁ ବିକି ଖାଇଛନ୍ତି, ସିଏ ସମସ୍ତ ଜମି ଏବଂ ତାପରେ କମ୍ପ୍ଲିଟ୍ ଇନଫ୍ରାଷ୍ଟ୍ରକ୍ଚର କୋଠାବାଡ଼ି ଯାହା ଅଛି ସରକାର ତାକୁ ନେଇକି ମଧ୍ୟ ସେଠି ମଧ୍ୟ ଗୋଟେ ଅନୁଷ୍ଠାନ କରିପାରିବେ, ସରକାରଙ୍କର ଡବଲ ଲାଭ ହେବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ତୁରନ୍ତ ବିଏସ୍ଡି ସୋସାଇଟିର ରେଜିଷ୍ଟ୍ରେସନ କ୍ୟାନସଲ୍ କରାଯାଉ, ପ୍ରଫୁଲ୍ଲ ସାମଲକୁ ବିଏସ୍ଡି ସୋସାଇଟିରୁ ତାଙ୍କ ପରିବାର ସଭ୍ୟ ସଭାକୁ ସମସ୍ତଙ୍କୁ ହଟାଯାଉ। ଯଦି ନ ହୁଏ 13 ତାରିଖ ଦିନ ଆମେ ଭଦ୍ରକ ବନ୍ଦ କରିବା ପାଇଁ ବାଧ୍ୟ ହେବୁ ଏବଂ ଦରକାର ପଡ଼ିଲେ ନ୍ୟାସନାଲ୍ ହାଇୱେ ଉପରେ, ବନ୍ଦ ଛକରେ, ରାଜରାସ୍ତା ଉପରେ ଆତ୍ମାହୁତି ଦେବାର ମଧ୍ୟ ଆମେ କରିପାରିବୁ, ପ୍ରୋଗ୍ରାମ କରିବୁ। ଭଦ୍ରକ ଜିଲ୍ଲାପାଳଙ୍କୁ ବିଭିନ୍ନ ସାମାଜିକ ସଂଗଠନ ଏବଂ କର୍ମଚାରୀମାନେ ଦେଖା କରିଥିଲୁ। ସିଏ ଆମକୁ ନିର୍ଭର ଆଶ୍ୱାସନା ଦେଇଥିଲେ ଆମ ଦାବି ପୂରଣ ହେବା ପାଇଁ, କିନ୍ତୁ ଆମର ଯେଉଁ ପ୍ରକୃତ ଦାବି
ଗତ 1-2 ଫେବୃଆରୀ ମାସରେ ଜିଲ୍ଲାପାଳ ମହୋଦୟ ଆମମାନଙ୍କୁ ଡାକିଥିଲେ ଏବଂ ସେଥିରେ 16ଟି ପଏଣ୍ଟ ଗ୍ରହଣ କରାଯାଇଥିଲା। ସେଥିରୁ ମୁଖ୍ୟ ପଏଣ୍ଟ ଥିଲା ବିଏସ୍ସିଟି ସୋସାଇଟିକୁ ଭଙ୍ଗ କରିବା ଆଉ କର୍ମଚାରୀଙ୍କ ଉପରେ ଯେଉଁ ଆକ୍ରୋଶମୂଳକ କାର୍ଯ୍ୟ ହେଇଛି ତାକୁ ୱିଥଡ୍ର କରିବା ଆଉ ସେମାନଙ୍କର ଇଏ କରିବା। କିନ୍ତୁ ଜିଲ୍ଲାପାଳ ମହୋଦୟ ସେଗୁଡ଼ିକ ଏଡ଼େଇ ଯାଇ, ମୁଖ୍ୟ ଦାବିକୁ ଏଡ଼େଇ ଯାଇ କେବଳ କେତୋଟି କର୍ମଚାରୀମାନଙ୍କୁ ଦରମା ଦିଆଯିବ, ନିଯୁକ୍ତି ଦିଆଯିବ, ଏଇଟା କହି ମୁଖ୍ୟ ପ୍ରୋବ୍ଲେମକୁ ସେ ଏଡ଼େଇ ଯାଇଛନ୍ତି। ଏଥିପାଇଁ ଆମେ ତାଙ୍କ ପାଖରେ ଅଳି କଲୁ, ବଳି ପଡ଼ିଲୁ, କଳି ବି କଲୁ। ଶେଷରେ ଏ ଦାବି ଯଦି ପୂରଣ ନ ହୁଏ, ଆମେ ଆସନ୍ତା 15 ତାରିଖ ଦିନ ଭଦ୍ରକ ବନ୍ଦ କରିବାର ସବୁ ଜନସାଧାରଣଙ୍କୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ। ଶେଷରେ ଆମେ ନିଜେ ବି ଜଳିଯିବୁ। ଯଦି ଆମ କଥା 13 ତାରିଖ ସୁଦ୍ଧା ସେ ପୂରଣ କରନ୍ତି, ତାହେଲେ ଆମେ ଅନ୍ତତଃ ଆଶ୍ୱସ୍ତି ଲାଭ କରିବୁ, ନହେଲେ ଆମେ ବାଧ୍ୟ ହେଇ ଆସନ୍ତା 15 ତାରିଖ ଦିନ ଭଦ୍ରକ ବନ୍ଦ କରିବୁ।
ଆମର ଦାବିକୁ ସେ ବୁଝିଲେ ନା।